ସିଏ କୁଆଡ଼ୁ ପରେ ସିଏ କ'ଣ ଫେରେଇବ? ସିଏ କିଏ? ମୋହନ ମାଝୀ ତ ନିଜେ ଲୋନ୍ ଚିଟଫଣ୍ଡ ଟଙ୍କା ପାଇନି, ନିଜେ ମୁଖ୍ୟମନ୍ତ୍ରୀ ସେ କହୁଛି ହେଇପାରୁନି, ଇଏ ଏମ୍ପିଟା ଦେଇଦେବ? ଏମିତି ଦେଲା ବାଲା ଯେଉଁଟା ହେଇପାରିବ କୁହ, ତମ ଦ୍ୱାରା ଯେଉଁଟା ନୁହଁ ମୁଖ୍ୟମନ୍ତ୍ରୀ ଅର୍ଡ଼ର କରି ଦେଇଯାଇପାରିବ। ସେ କହୁଛି ମୁଁ ପରା ଆଫେକ୍ଟେଡ଼, ମୁଁ ପାଇନି। ତେଣୁ ବିଚାର ହେଉଛି। ଆଉ ମୋର ବିଶ୍ୱାସ ମୋହନ ମାଝୀ ଭଲ ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ, ସେ ଚିଟଫଣ୍ଡ ଟଙ୍କା ଫେରସ୍ତ ଦେଇଦେବେ ଅଳ୍ପ ଦିନ ଭିତରେ।
ସାର୍, ଏବେ ଉଠା ଦୋକାନୀମାନଙ୍କୁ ଉଠାଯାଉ।
ଉଠେଇ ଦେବୁନି ଆମେ। ଯେଉଁ ଜାଗାରେ ମିଟିଂ ହେଉଛି ଛାଡ଼ିଦିଅ, କିନ୍ତୁ ପୁରପଲ୍ଲୀ, ପଟିଆ, ଗାଡ଼କଣ, ରସୁଲଗଡ଼, ବମିଖାଲ, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ରତିପୁର, ଇଏ ଏରିଆ ଭିତରେ ଆମେ କୌଣସି କ୍ୟାବିନି ଭଙ୍ଗେଇ ଦେବୁନି। ଲକ୍ଷ ଲକ୍ଷ କ୍ୟାବିନି କରିକି ଲୋକ ବଞ୍ଚିଛନ୍ତି, ଲୋକମାନେ ମଧ୍ୟ ଦୂରରେ ରହୁଛନ୍ତି। ଏଇମାନଙ୍କଠୁ ପନିପରିବା ସଉଦା ପତ୍ର ଖାଇ ବଞ୍ଚିଛନ୍ତି, ଚା ଟିକେ ଖାଇ ବଞ୍ଚୁଛନ୍ତି। ତାଙ୍କୁ ଉଠେଇବା କଲେ ଆମେ 5 ଲକ୍ଷ ଲୋକ ଏକାଠି ହେଇଛୁ, ପୁରା ବିଧାନସଭା ସେକ୍ରେଟେରିଏଟକୁ ଚୋକ୍ କରିଦେବୁ।
ସାର୍, କାଲିଠୁ ପଥ ଉତ୍ସବ ହେଉଛି, ବହୁତ ଦିନ ପରେ ହବ, କ'ଣ କେମିତି ଦେଖୁଛନ୍ତି?
ସେଥିରେ ମୁଁ ଶୁଣିବା ପାଉଛି ନାଚ ଫାଚ ଗୀତ କରିବେନି, କଳାକାରଙ୍କୁ ଡାକିବେନି, ଖାଲି ଏମିତି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ଆଇଟମ୍ ଯାହା ସବୁ ହେଉଛି ସେୟାକୁ ଦେଖେଇକିରି ବାଜା ବଜେଇକି ପଳେଇବେ।
ତାହେଲେ କ'ଣ ସେ ପଥ
ଏ କିଛି ନ ଫ୍ଲପ୍ ସେଗୁଡ଼ାକ। ମନୋରଞ୍ଜନ ନ ରହିଲେ କିଛି ତାର ମୂଲ୍ୟ ଅଛି? ବିନା ମନୋରଞ୍ଜନରେ କିଛି ହେଇପାରିବନି। ହଉନି।
ନୂଆ ବର୍ଷ ଆସୁଛି, ମଦ ରେଟ୍ ବଢ଼ିବ।
ଘୋର ଅନ୍ୟାୟ ହେବ। ନୂଆ ବର୍ଷ ପାଇଁ ଯଦି ମଦ ରେଟ୍ ବଢ଼ିବ, ଆନ୍ଦୋଳନ କରିବୁ ଆମେ ବାଧ୍ୟ ହେଇକି।
ତାମାନେ କ'ଣ?
ତମେ ସବୁ ଦରମ ଦାମ କମେଇବା ପାଇଁ ଆମେ ଲାଗିଛୁ। ପନିପରିବା ମରିଗଲୁ ଆମେ, ଚାଉଳ, ଡାଲି, ମସଲା, ତେଲ ମରିଗଲୁ ଆମେ, ଏଥିରେ ମଦ ରେଟ୍ ବଢ଼େଇବ?
ସାର୍, କ'ଣ ଆପଣ ମଦକୁ ସପୋର୍ଟ କରୁଛନ୍ତି?
ମଦକୁ ବିରୋଧ କରୁଛୁ ଆମେ ରେଟ୍ ବଢ଼େଇବା ପାଇଁ। ଯାହା ଚାଲିଛି ଚାଲିବ, ଆମେ ରେଟ୍କୁ ବଢ଼େଇ ଦେବୁନି।
ରେଟ୍ ବଢ଼ିଲେ ତ ଭଲ ଲୋକ।
ବିରାଟ ନାଇଁ, ଲୋକ ଗୁଡ଼ାକର କ'ଣ ଅଛି? ମଦୁଆର ସବୁ ଘର କଂସା ଫଂସା ବନ୍ଧା ପକେଇ କିଣିକି ପିଆଇ ଦେବେ, କିଛି ରଖିବନି କାଚ ଫାଚ ଘରରେ ମଦୁଆ ଗୁଡ଼ାକର।